ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ତୋରି ପାଇଁ ତୋ ପାଇଁ ସିରିଏଲଟିକୁ ଦେଖୁଥିବେ। ତ ଯେତିକିବେଳେ ଏପଟେ ରୁହି ତାଙ୍କର କିଚେନକୁ ଯାଉଛନ୍ତି ଏବଂ ସେ ତାଙ୍କର ମନେ ମନେ ଚିନ୍ତା କରୁଛନ୍ତି ଏବଂ କହୁଛନ୍ତି, ମୋତେ ଏବେ ପୁରା ପରିବାରକୁ ଇମ୍ପ୍ରେସ୍ କରିବାକୁ ପଡ଼ିବ ଆଉ ମୋତେ ଏମିତି ଏବେ ସମସ୍ତଙ୍କ ଆଗରେ ନାଟକ କରିବାକୁ ପଡ଼ିବ ଯେମିତି ମୁଁ ପୁରାପୁରି ସୁସ୍ଥ ହେଇଯାଇଛି ଆଉ ମୁଁ ଦୁର୍ଗାକୁ ଚିକି ବୋଲି ମାନୁନି ଆଉ ସେ ଦୁର୍ଗା ବୋଲି ଏଇଟା ମୁଁ ପ୍ରମାଣ ମଧ୍ୟ କରିବା ପାଇଁ ଚାହେଁନି। ଏମିତି କହିକି ଏପଟେ ରୁହି ତାଙ୍କର ମନେ ମନେ ଚିନ୍ତା କରୁଛନ୍ତି ଏବଂ କହୁଛନ୍ତି, ଏବେ ତ ଚିକି, ତୁ ମୋ ଠାରୁ କେବେ ବି ଜିତିକି ଯାଇପାରିବୁନି ଆଉ ମୁଁ ତୋତେ ଏମିତି ଏବେ ଷଡ଼ଯନ୍ତ୍ରରେ ଫସେଇବି ନା ତୁ କେବେ ବି ଭାବିନଥିବୁ। ଏମିତି କହିକି ଏପଟେ ରୁହି ତାଙ୍କର କହୁଛନ୍ତି ବା ସେତିକିବେଳେ ଏପଟେ ରୁହି ତାଙ୍କର ସବୁକିଛି ଖାଇବା ଅର୍ଡ଼ର କରିଦେଉଛନ୍ତି ଏବଂ ସେ ପୁରା ପରିବାର ସାମ୍ନାକୁ ଡାକୁଛନ୍ତି ଡାଇନିଂକୁ ଏବଂ ପୁରା ପରିବାରକୁ ସେ ଖାଇବା ଦେଉଛନ୍ତି। ବା ସେତିକିବେଳେ ଏପଟେ ପୁରା ପରିବାର ସେ ଖାଇବା ଯେତେବେଳେ ଖାଉଛନ୍ତି ବା ସେତିକିବେଳେ ଏପଟେ ରୁହିର ବହୁତ ହି ପ୍ରଶଂସା କରୁଛନ୍ତି। ବା ସେତିକିବେଳେ ଏପଟେ କାମିନୀ କହୁଛନ୍ତି, ବାସ୍, ମୋ ଘର ପାଇଁ ଏମିତି ହିଁ ବୋହୂ ଗୋଟେ ଦରକାର ଥିଲା ଆଉ ଯିଏ ମୋ ପରିବାରକୁ ବହୁତ ହି ହସ ଖୁସିରେ ରଖିପାରିବ ଆଉ ମୋ ପରିବାରକୁ ସେମିତି ହସ ଖୁସିରେ ମୋ ସିଆ ହିଁ ରଖିପାରିବ। ଏମିତି କହିକି ଏପଟେ କାମିନୀ ତାଙ୍କର କହୁଛନ୍ତି ଏବଂ ମୁଁ ଏବେ ନିଷ୍ପତ୍ତି ନେଇସାରିଛି, ମୋର ରାମ ସହିତ ସିଆର ବିବାହ ଏବେ ହିଁ କରେଇବି। ଏମିତି କହିକି ଏପଟେ କାମିନୀ ତାଙ୍କର କହୁଛନ୍ତି। ବା ସେତିକିବେଳେ ଏପଟେ ସୁଗନ୍ଧା ଏସବୁ ଶୁଣିକି ପୁରାପୁରି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ବା ସେତିକିବେଳେ ଏପଟେ ସୁଗନ୍ଧା ତାଙ୍କର ରାମକୁ କହୁଛନ୍ତି, ବାବା, ମୁଁ ଏସବୁ କ'ଣ ଶୁଣୁଛି ଆଉ ଏଇଟା କ'ଣ ସତ? ତୁ କ'ଣ ଏବେ ସତରେ ସିଆକୁ ବିବାହ କରିବା ପାଇଁ ରାଜି ଅଛୁ ଆଉ ସବୁକିଛି ବିବାହ ପାଇଁ ତୁ ପ୍ରସ୍ତୁତ ଅଛୁ? ବା ସେତିକିବେଳେ ଏପଟେ ରୁହି ତାଙ୍କର କହୁଛନ୍ତି, ସେ କ'ଣ କହିବେ ଆଣ୍ଟି, ଆଉ ସେ ତ ରାଜି ଅଛନ୍ତି ଆଉ ମୋର ଏବଂ ତାଙ୍କର ବିବାହ ପାଇଁ ସେ ବହୁତ ହି ଖୁସି ମଧ୍ୟ ଅଛନ୍ତି। ଏମିତି କହିକି ଏପଟେ ରୁହି ତାଙ୍କର କହୁଛନ୍ତି। ବା ସେତିକିବେଳେ ଏପଟେ ରାମ ତାଙ୍କର କିଛି ବି କହିପାରୁନାହାନ୍ତି। ବା ସେତିକିବେଳେ ଏପଟେ ଜେଜେବାପା ତାଙ୍କର କହୁଛନ୍ତି, ରାମ, ମୁଁ ଏ କ'ଣ ଶୁଣୁଛି ଆଉ ଏଇଟା କ'ଣ ସତ ଯେ ତୁ ସତରେ ସିଆକୁ ବିବାହ କରିବା ପାଇଁ ପ୍ରସ୍ତୁତ ଅଛୁ? ବା ସେତିକିବେଳେ ଏପଟେ ରାମ ତାଙ୍କର କିଛି ବି କହୁନାହାନ୍ତି। ବା ସେତିକିବେଳେ ଏପଟେ ଦୁର୍ଗା ତାଙ୍କର ଦେଖୁଛନ୍ତି ରାମକୁ ପୁରାପୁରି ଅପସେଟ୍ ହେବାର। ବା ସେତିକିବେଳେ ଏପଟେ ଦୁର୍ଗା ତାଙ୍କର କହୁଛନ୍ତି, ଏ ବାହାଘର ହେଇପାରିବନି ଆଉ ଏ ବାହାଘରକୁ ମୁଁ କେବେ ବି କରିବା ପାଇଁ ଦେବିନି। ତ କ'ଣ ହେବ ଆଗକୁ, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଏବେ ରୁହି ଏବଂ ରାମଙ୍କର ବିବାହକୁ କ'ଣ ରଖିପାରିବେ ଏପଟେ ଦୁର୍ଗା? ଯଦି ସତରେ ଏବେ ସେମିତି ହିଁ ହୁଏ, ତାହେଲେ କେମିତି ଲାଗିବ ଏଇ ସିରିଏଲ୍ ଦେଖିବା ପାଇଁ ନିହାତି କମେଣ୍ଟ ବକ୍ସରେ ଲେଖି ଜଣାଇବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆଗକୁ କ'ଣ ହେବ ଜାଣିବା ପାଇଁ ହେଲେ ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ। Thanks so much, love, take care, bye bye. କ'ଣ ସତରେ ଏମିତି ହେବ? ଯଦି ସତରେ ହିଁ ଏମିତି ହୁଏ, ତାହେଲେ କେମିତି ଲାଗିବ ନିଶ୍ଚୟ କମେଣ୍ଟ କରିକି ଜଣାନ୍ତୁ।